ମାଉସୀ ଶାଶୁଙ୍କ ଝିଅଙ୍କ ବାହାଘର ପାଇଁ ଆମେ ବାହାରି ଯାଇଥିଲୁ କଟକ। କଟକରେ କିଛି ମାର୍କେଟିଂ କରିବାର ଥିଲା।
ନା ଡବା ଦରକାର ନାହିଁ।
ସେଠି ଆମେ ବହୁତ ସବୁ ଜିନିଷ ମାର୍କେଟିଂ କଲୁ। ସତ କହିବାକୁ ଗଲେ ଗୋଟେ ଝିଅଟେ ଜନ୍ମ ହେଲେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ସେ ବାପା ମାଆଙ୍କର ଯେ କେତେ ଦୁଃଖ, ବଡ଼ ହେଲା ପରେ ଯେତେବେଳେ ତାଙ୍କର ବାହାଘର ଠିକ୍ ହେଇଯାଏ, କେତେ ଯେ କଷ୍ଟ, ଦୁଃଖ କଷ୍ଟରେ ଯେତିକି ସଞ୍ଚିତ ଧନ ଥାଏ, ସେଟା ସେଇ ଝିଅଙ୍କ ପିଛାରେ ହିଁ ଖର୍ଚ୍ଚ କରିଦେଇଥାନ୍ତି। କିନ୍ତୁ କୁହନ୍ତି କ'ଣ ନା, ଆମେ କ'ଣ ମାନେ ହଁ, ଝିଅଟେ ବାହା ହେବ, ଇଏ ହେବ, କିନ୍ତୁ ତା ବାହାଘର ପୂର୍ବରୁ ଯେଉଁ ଜିନିଷପତ୍ର ସବୁ ଯାଏ, ସେଟା ସେଇ ଯେଉଁ ଖର୍ଚ୍ଚଟା କେବଳ ବାପା ମାଆଙ୍କ ଛଡ଼ା ଆଉ କେହି ଜାଣିପାରନ୍ତିନି। ଯାହା ବି ହଉ, ଏ ପିଲାଟିକୁ ଦେଖ, ଇଏ କେଉଁ ରେଟ୍ରେ ଧରିକି ଯାଉଛନ୍ତି। ବେଶୀ ହସ ଲାଗେ ଏ ଯେଉଁ ଚଣ୍ଡୀ ଯାଉଛନ୍ତି ଧରିକି ଝାଡ଼ୁ, ଯେମିତି ଲାଗୁଛି ସତେ କି ଯେମିତି ନିଜେ ସବୁ ଯାକ ଓଳେଇ ଆଳେଇ ଦେଉଛନ୍ତି। ସେ ଯାହା ବି ହଉ, ଏତିକ ସବୁ ମାର୍କେଟିଂ ସରିଗଲା ପରେ ଆମେ ପୁଣି ଫେରିଥିଲୁ, ରିଟର୍ଣ୍ଣ କରିଥିଲୁ ଘରକୁ।
ହଁ। ଟିକେ ଇଏ କରିଦେଲେ
ତ ଅଧା ବାଟରେ ଆମେ ପିଇଥିଲୁ ଲସି। ଆଉ ଫେରିଲା ବେଳକୁ କ'ଣ କହିଲ, ଦେଖ, ଏଇ ପିଲାଟିର ଅଣ୍ଟା ବିନ୍ଧା ହେଉଛି। ଜଣ ମିଶିକିନା ତାଙ୍କର ଅଣ୍ଟା ବିନ୍ଧା ବିନ୍ଧି ଚିପା ଚିପି ଚାଲିଛି। ସବୁଠୁ କମେଡ଼ିଆନ୍ ପିଲାଟି ହେଉଛି ଏଇ ଦୁଇ ଜଣଙ୍କ ଭିତରୁ ଏଇ ହେଉଛି ବହୁତ କମେଡ଼ିଆନ୍। ତ ଯାହା ବି ହଉ, ସେତେବେଳେ ବହୁତ ଶୋଷ ଲାଗୁଥିଲା। ଶୋଷ ଲାଗିଲା ବେଳକୁ ଆମେ ବିରି ବାଟରେ ଆସିକି ପିଇଥିଲୁ ଲସି ସରବତ। ସେଠି ପିଇ ସାରିକି ପୁଣି ବାହାରିଥିଲୁ କେଉଁଠିକି ନା ଶାଢ଼ୀ କିଣିବା ପାଇଁ। ଆସିଲୁ ଶାଢ଼ୀ ପାଇଁକି। ତ ଶାଢ଼ୀ କିଣାକିଣି କଲା ଭିତରେ, ତା ଭିତରେ ବହୁତ ମଜାମସ୍ତି ହେଇଯାଇଥାଏ ଆମର। ଆଉ ଏ ମ୍ୟାଡ଼ାମଙ୍କର ଦେଖ ଆକ୍ସନ୍ କେଉଁ ଟାଇପ୍ର ହେଉଛି। ତା ଦେହରେ ମୋତେ ବାଡ଼ି ଖାଇ ମାଡ଼ି ଖାଇ ସୋଦାସୋଦି କରିସାରିଲାଣି ସେ।
ହାତଟାକୁ କଣ ଟାଟା କରୁଛି।
ବହୁତ ହସ ବି ଲାଗୁଥିଲା। ଆଉ ଇଏ ତ ଆମର କାର୍ଟୁନ୍ କପି। ଆକ୍ଚୁଆଲି ଇଏ ଯେଉଁଠି ବି ରହିବେ, ଆମେ ସେଠି ହସି ହସିକି ଗଡ଼ିଯାଉ। ମାନେ କାର୍ଟୁନ୍ ତ କାର୍ଟୁନ୍, ଗୋଟେ ମଜାଦାର ପିଲାଟି ସେ ପୁରା। ଏତିକ ସବୁ କିଣାକିଣି ସରିଗଲା। ତାପରେ ମଜାମସ୍ତି ବି ଆମେ ତା ଭିତରେ ସରିଯାଏ ସବୁ। ତାପରେ ୟାର ହେଉଛି ସବୁଠୁ ଦୁଃଖ, ଯେଉଁଟାକି ଲାଷ୍ଟକୁ ସେ ବୋହି ବୋହିକା ପୁରା।